ଗାଁର କୁଲି ମଜୁରୀ କରୁଥିବା ମହିଳାଙ୍କୁ ପଲିଥିନ୍ ଜରିକୋଟ ଓ ବିସ୍କୁଟ ମିକ୍ସଚର ବଣ୍ଟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଗଲପୁର ଅଞ୍ଚଳର ଗାଁର କୁଲି ମଜୁରୀ କରୁଥିବା ମହିଳାମାନଙ୍କୁ ଜରିକୋଟ ବଣ୍ଟନ କରାଯାଇଛି। ସୂଚନା ଅନୁଯାୟୀ, ମୈଦଲପୁର ପଞ୍ଚାୟତର କାକୁଡ଼ିଆମ୍ବ, ତୁରୁଞ୍ଜିଆଗୁଡ଼ା, ଗୋପୀଗୁଡ଼ା ଆଦି ଅଞ୍ଚଳ ଗସ୍ତ କରି ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହରୀ ରନ୍ଧାରୀ କୁଲି ମଜୁରିଆ ମହିଳାମାନଙ୍କୁ ଭେଟି ସୁଖ ଦୁଃଖ ପଚାରି ବୁଝିଥିଲେ। ଏହା ସହ ସେମାନଙ୍କୁ ଜରିକୋଟ, ମିକ୍ସଚର, ବିସ୍କୁଟ ପ୍ରଦାନ କରି ସେମାନଙ୍କୁ ସମବେଦନା ଜ୍ଞାପନ କରିଥିଲେ। କୁଲି ମଜୁରିଆ ବିଧାୟକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହା ଆଗରୁ କେବେ କୌଣସି ବିଧାୟକ ଚାଷ ଜମିକୁ ଯାଇନାହାନ୍ତି। ବିଧାୟକଙ୍କୁ ଦେଖି ମହିଳାମାନେ ବେଶ ଖୁସି ହେବା ସହ ସେମାନଙ୍କ ଦୁଃଖ ଗୁହାରି କରିଥିଲେ। ରନ୍ଧାରୀ ସେମାନଙ୍କୁ ଉପଯୁକ୍ତ ସମୟ ଆସିଲେ ସମସ୍ତଙ୍କୁ ସେମାନଙ୍କର ନୈତିକ ଅଧିକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡାବୁଗାଁରୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, କଳିଙ୍ଗ 9। ଆରମ୍ଭ ହେଲା ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଯାଞ୍ଚ ପ୍ରକ୍ରିୟା। ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଖୋଜୁଛନ୍ତି ଛାତ୍ର ଛାୟା। ଗତ କେତେ ବର୍ଷ ହେଲା ବାରମ୍ବାର ଓଡ଼ିଶାରେ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗମାନ ଆସୁଥିଲା। ଏନେଇ ଏବେ ସରକାର ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କଳାହାଣ୍ଡି ଜିଲ୍ଲାରେ ମିଳିଥିବା ସୂଚନା ଅନୁଯାୟୀ, ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି ତଥା ଚାକିରି ସମୟରେ ସିଟି ବିଡି କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ଅଧୀନରେ ଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି ସମୟରେ ପ୍ରଦାନ କରିଥିବା ସାର୍ଟିଫିକେଟକୁ ସଂଗ୍ରହ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯାଉଛି। ସେଠାରେ ତାଙ୍କର ଯାଞ୍ଚ ହେବ ବୋଲି ଦାୟିତ୍ୱରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ କହିଛନ୍ତି। ଦେଖାଯାଉ ସରକାରଙ୍କ ଏଭଳି ପଦକ୍ଷେପ ଆଗାମୀ ଦିନରେ କିପରି ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଦ୍ଦାଫାଶ କରିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଯାହାକୁ ନେଇ ଏବେ ଜିଲ୍ଲା ସାରା ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଲଠାରୁ ଜବାଗୁଡ଼ା ପର୍ଯ୍ୟନ୍ତ ରହିଥିବା ମାଟି ରାସ୍ତାରେ ଦୀର୍ଘ ଦିନ ହେଲା ମୋରମ ଗଦା ହୋଇ ପଡ଼ିଥିଲା। ଶନିବାର ଦିନ ସେହି ରାସ୍ତାରେ ବିଧାୟକ ଯିବା ସମୟରେ ଏହି ଦୃଶ୍ୟ ତାଙ୍କ ନଜରକୁ ଆସିଥିଲା। ଦୀର୍ଘ ଦିନ ହେଲା ଏମିତି ମୋରମ ଗଦା ହୋଇ ରହିଥିବା ଜାଣିବା ପରେ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମ ଥର ପାଇଁ ଏହି ଅଞ୍ଚଳକୁ ବିଧାୟକ ଯାଇଥିବା ବେଳେ ରାସ୍ତାର ଅବସ୍ଥା ଦେଖି ଅସନ୍ତୋଷ ବି ବ୍ୟକ୍ତ କରିଥିଲେ। ଲୋକଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ନିଜେ ରାସ୍ତା ସଫା କରିବାକୁ ଅଣ୍ଟା ଭିଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହ ନିଜେ କୋଦାଳ ଧରି ରାସ୍ତା ଉପରକୁ ଚାଲି ଆସିଥିବା ମୋରମକୁ ସଫା କରିଥିଲେ। ବିଧାୟକଙ୍କ ଏହି କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଶନିବାର ସଦର ଥାନା ଅନ୍ତର୍ଗତ ବିଶିପଡ଼ା ଗ୍ରାମ ନିକଟସ୍ଥ ବଡ଼ ସାଲୁକି ନଦୀକୁ ବାଲି ଆଣିବାକୁ ଏକ ଟ୍ରାକ୍ଟର ଯିବା ସମୟରେ ଟ୍ରାକ୍ଟରରେ ଲେବର ଭାବେ କାର୍ଯ୍ୟ କରୁଥିବା ରାଜୀବ କହଁର ନାମକ ଏକ ଯୁବକ ଟ୍ରାକ୍ଟରର ଡାଲା ଓଲଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି। ଟ୍ରାକ୍ଟରର ଡାଲାରେ ବସି ରାଜୀବ ଗଲାବେଳେ ନଦୀ ପଠାରେ ଟ୍ରାକ୍ଟର ଡାଲା ଓଲଟି ପଡ଼ିଥିଲା। ରାଜୀବ ଉପରେ ଡାଲାଟି ପଡ଼ିଯିବାରୁ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। 108 ଆମ୍ବୁଲାନ୍ସ ସାହାଯ୍ୟରେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଅଣାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ 9।
ରକ୍ତ ହିଁ ରକ୍ତକୁ ଚିହ୍ନେ, ତାର ପରିଚୟ ଦେଇଛନ୍ତି କୋରାପୁଟ ଲୋକସଭା ପ୍ରତିନିଧି ସପ୍ତଗିରି ଉଲ୍ଲାକା। କଂଗ୍ରେସରୁ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ସପ୍ତଗିରି ସଂସଦରେ ତାଙ୍କ ପ୍ରଥମ ଅଭିଭାଷଣରେ କୋରାପୁଟର ଆଦିମ ଆଦିବାସୀ ଝୋଡ଼ିଆ ସମ୍ପ୍ରଦାୟର କଥା ଉଠାଇଛନ୍ତି।
ଏହି ଆଦିମ ଅଧିବାସୀଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ଓ ଏମାନଙ୍କ ଉତ୍ଥାନ ନିମନ୍ତେ ସରକାର ଉପଯୁକ୍ତ ଦୃଷ୍ଟି ଦେବାକୁ ସାଂସଦ ଶ୍ରୀ ଉଲ୍ଲାକା ଦାବି କରିଛନ୍ତି। ଆଦିବାସୀମାନଙ୍କ ବିକାଶ ନିମନ୍ତେ ସରକାର ପ୍ରତିବର୍ଷ ବିପୁଳ ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ଏହି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଇନଥିବାରୁ ଏହି ସମ୍ପ୍ରଦାୟର ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏବେ ବି ଦୈନନ୍ଦିନ ଜୀବନରେ ଏହି ସମ୍ପ୍ରଦାୟର ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ କୋରାପୁଟ ଜିଲ୍ଲା କାଶୀପୁର ଅଞ୍ଚଳର ଏହି ଆଦିମ ଅଧିବାସୀଙ୍କ ବିକାଶ ପାଇଁ ଉପଯୁକ୍ତ ଧ୍ୟାନ ଦେବା ନିମନ୍ତେ ସାଂସଦ ଶ୍ରୀ ଉଲ୍ଲାକା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସାଂସଦ ଶ୍ରୀ ଉଲ୍ଲାକାଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳର ଭୂୟସୀ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଘୁଟୁଲି ଗ୍ରାମର ପାଞ୍ଚ ଖଣ୍ଡ ଗ୍ରାମ ଗୁର୍ତୁଳି, ଦେପପୁଡ଼ା, ପଂସୁଗୁଡ଼ା, ବଡ଼ାଗୁଡ଼ା, କାଣ୍ଡକୁର, କୁମ୍ଭୁର, ଗୁର୍ତୁଳି ଆଖପାଖ ଅଞ୍ଚଳରେ ଶଙ୍ଖିଫୁଲା ଅଜଣା ରୋଗରୁ ପ୍ରାୟ 45ରୁ 50ଟି ଗୋରୁ, ଗାଈ, ମଇଁଷି ଆଦି ଗୃହପାଳିତ ପଶୁ ମୃତ୍ୟୁବରଣ କଲେଣି। ଏଥିପ୍ରତି ପଶୁ ସମ୍ପଦ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବାରୁ ଏହି ଅଞ୍ଚଳର ଚାଷୀମାନେ ଭୟଭୀତ ହୋଇ ରହିଛନ୍ତି।
ମରିଛନ୍ତି ପାଖାପାଖି ଏ ଆଖପାଖରେ?
ପାଖାପାଖି ଆଖପାଖରେ ବହୁତ ଗାଈ ମରନ୍ତି, 50 ଉପରେ ମରିଯାଇଥିବେ।
କ'ଣ ପାଇଁ ସେମାନେ ମରୁଛନ୍ତି?
ସେ ଶଙ୍କି ଫୁଲା ହେଇକି ଆଉ ତା ଜ୍ୱର ଦୁଃଖ ହେଇକି ଏମିତି ତ ପୁରା ହେଇକି ମରୁଛି ଆଉ।
ଭିଏସ୍ ବା ଏଲ୍ I କିଏ ଆସୁଛନ୍ତି ଏଠି? ଭିଏସ୍ କିଏ ଆସୁଛନ୍ତି? ଡାକ୍ତର ଅଛନ୍ତି ନା ପଶୁ ଡାକ୍ତର?
ନାଇଁ, ମୁଁ ଭିଏସ୍ ଦେଖିନି କା। ଆମର ହେଲା କିଏ ମାନେ ମୁଁ ସେଠିକି ମୁଁ ହେଲା କି ଏକା ଦେଖିଥିଲି ସିନା, ଆଉ କୋଉ କାହାକୁ ଦେଖିନି।
ଭିଏସ୍ କେବେ ଆସିନାହାନ୍ତି?
ନାଇଁ।
ହୁଁ?
ନାଇଁ।
ଏଟା କ'ଣ ପାଇଁ ମରୁଛନ୍ତି ଗାଈ ଯାକ, ଗାଈ ଗୋରୁ?
ଆଉ ରୋଗ ହେଇକିରି ତ ମରୁଛି ଆଉ କ'ଣ।
ଟୀକା ଫିକା ଦିଆହେଉଛି କେବେ?
ଟୀକା ଫିକା ବୋଇଲେ ଯେ ଏଇ ପରଦିନ ଆଡ଼କୁ ଆସିକିରି ଦେଲା, ଅଧା ମରିଗଲା ପରେ ଦେଇକି ଆସିକିରି ଦେଲା, ହେଲେ ମଧ୍ୟ ମରୁଛି ଏକା।
ମେଡ଼ିସିନ?
ଆଉ ଏଡ଼ିକି ଏଡ଼ିକି ହେଇକିରି ଫୁଲି ଯାଇଛି, ଇଞ୍ଜେକ୍ସନ୍ ଦେବାଟା ମଧ୍ୟ।
ମେଡ଼ିସିନ ପତ୍ର?
ନାଇଁ, ମେଡ଼ିସିନ କାହିଁ।
ବୀମା କରିଛନ୍ତି ଆଗରୁ?
ନାଇଁ।
କୋଉ ଗାଈର କିଛି ବୀମା ପତ୍ର କିଛି କରିନାହାନ୍ତି?
ନାଇଁ। ଜାଣିନୁ ସେଟା, ଯାହା ଜଣେଇଲେ ତ ଜାଣିବୁ ଆମେ। ଆମକୁ ତ କିଏ ଜଣେଇ ନାହାନ୍ତି ଆଉ।
ନାଁ ହେଉଛି ପୁଲିସ କାଜାମା ଆଜ୍ଞା, ପୁଲିସ କାଜାମା, ଗ୍ରାମ ଗୁରୁତୁଲି, ପୋଷ୍ଟ ବୁଡ଼ାଗୁଡ଼ା। ଆମର ଏଇ ବୁଡ଼ାଗୁଡ଼ା ଗ୍ରାମରେ ଏ ପଞ୍ଚାୟତ ଭିତରେ 40ଟା 45ଟା ଗାଈ ମରିଛି। ଏବେ ପାଟି ବାଟରୁ ଲାଲ ବାରି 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 ମରିଗଲା। ମରିଯିବାରୁ ଭେଟେନାରୀ ଅଫିସକୁ ଜଣାଇଲା ବେଳକୁ ତାଙ୍କେ ସେରିକୁ ମେଲାଇକି ପଠେଇଲେ। ସେ ଇଞ୍ଜେକ୍ସନ୍ ଦେଲା ଉତାରୁ ବାଦେ ଆହୁରି 6ଟା 7ଟା ମରିଗଲା। ଆହୁରି ଗୋଟେ ଦିନ ଆଇଲା ସେ ବିଏସ୍, ଆସିକରି ଦେଖିଲା ବେଳକୁ ମୁଁ ତ ମରୁଛି ଏକା। ଏବେ ଯାଇ ମରୁଛି ସେ ଗାଈ ମାନେ। ଏବେ ଏଇଟା ତ ଆଜ୍ଞା ଆମକୁ ବର୍ଷା ହେଲେ ଟୀକା ଦେଲେ ହେବ କି ଆଜ୍ଞା? ମଲା ଉତରେ ଟୀକା ଦେଲେ। ଆମେ ଜୁନ୍ ମାସରେ କି ଖରା ମାସରେ ଆସିକରି ଟୀକା ଦେଇଥିଲେ ସିନା ହେଇତା। ଏବେ ଯୋଉ ଶଙ୍କି ଫୁଲିଲାକୁ ତାଙ୍କେ ଆସିକରି ଟୀକା ଦେବାରୁ ଆହୁରି ଫୁଲିଗଲା, ତାଙ୍କର ଦେହ ମଧ୍ୟ ଫୁଲିଗଲା।
ଭିଏସ୍କୁ ଦେଖିଛ କେବେ?
ଆଁ?
ଭିଏସ୍ କିଏ ଅଛି ଜାଣିଛ ଏଇଟା ତମ ଏରିଆରେ ଭିଏସ୍?
ଆଜ୍ଞା, ଦେଖିଥିଲି ଗୋଟେ ଥର ଏକା ଦେଖିଥିଲି ଆଜ୍ଞା, ଦେଖିବାଟା ଦେଖିଥିଲି ଗୋଟେ ଥର। ବିଏସ୍ କି ନୂଆ ବିଏସ୍ ଆଇଲା ବୋଲିକି ଦେଖିବାକୁ ଯାଇଥିଲି, ଦେଖିଥିଲି, ମାତ୍ର ମେଡ଼ିସିନ କରବାଟା ମୁଇଁ ଦେଖିନାହିଁ।
କେବେ ଆସିଥିଲେ ସେ?
ସେ ଗତ ବର୍ଷ ଏକା ମୁଇଁ ଦେଖିଥିଲି ଆଜ୍ଞା। ଏ ବର୍ଷ ତ ମୁଇଁ ମଝିରେ ଯାଇ ନାଇଁ।
ସେ ପ୍ରତି ମାସରେ ଆସୁନାହାନ୍ତି ତମ ଗାଁକୁ?
ଆସିନାହିଁ ଆଜ୍ଞା।
ହୁଁ?
ଏ ମାସରେ ଆସିନାହିଁ ଆଜ୍ଞା।
ଏ ମାସ ନାହିଁ, ଆଗ ମାସରେ ଆସୁଥିଲା?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା, ଆସୁନା।
ହଁ।
ଆସିନାହିଁ ଆଜ୍ଞା।
3 ବର୍ଷ।
କେବେ ବି ଟୀକା ମେଡ଼ିସିନ କିଛି ଦେବା ନେବା?
ନାଇଁ ଆଜ୍ଞା, କିଛି ଦିଆ ହେଇନାହିଁ। 2 ବର୍ଷ ହେଲା ଆଜ୍ଞା ଟିକେ ଦିଆ ହେଇନାହିଁ ଗାଈ ଗୋରୁ। 2 ବର୍ଷ ହେଲା ଟିକେ ଦିଆ ହେଇନାହିଁ। ଏବେ ମଲାକୁ ଆସିଲେ ପରଦିନ ସେ ଆସିକରି ଟୀକା ମାନେ ମାରିବାରୁ ମଧ୍ୟ ମଲା।
ମରିକି ଗଲା ପରେ ମରିଗଲା ଆର ଦିନ।
ଆଗକୁ ଚାଷ ସମୟ ଥିବାରୁ ଗୋରୁ ଦ୍ୱାରା ହଲ କରୁଥିବାରୁ ଏହି ବର୍ଷ ଜମି ଚାଷ ଆଉ ହୋଇପାରିବ ନାହିଁ ବୋଲି କହିଥିଲେ। ଏହି ଅଞ୍ଚଳର ଚାଷୀମାନେ ତାଙ୍କ ଅଞ୍ଚଳକୁ କୌଣସି ପଶୁ ଚିକିତ୍ସା ଅଧିକାରୀ ଆସୁନାହାନ୍ତି କି ପଶୁପକ୍ଷୀ ମାନଙ୍କୁ କୌଣସି ଔଷଧ ଦିଆଯାଉ ନାହିଁ। ଏପରିକି ଆମ ଅଞ୍ଚଳରେ କିଏ ପଶୁ ଅଧିକାରୀ ଅଛନ୍ତି ତାଙ୍କୁ ଦେଖିନୁ କି ଜାଣିନୁ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ଯାହାଫଳରେ ଗୋଟେ ପଟରେ ଗୋରୁ ଗାଈ ମରିବା କ୍ଷତି ସହ ଚାଷ ନ ହୋଇ ଆଉ ଏକ କ୍ଷତି ହେବ ବୋଲି କହିଥିଲେ। ଏଥିପ୍ରତି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦେବାକୁ ଏହି ଅଞ୍ଚଳବାସୀ ଦାବି କରିବା ସହ ଆଗକୁ ଆହୁରି ଏହି ଗୋରୁ ଗାଈ ମଇଁଷିମାନେ ମରିବା ଆଶଙ୍କା ରହିଥିବା କହିଥିଲେ। ଏହି ପ୍ରତି ବିଭାଗୀୟ ଅଧିକାରୀମାନେ ଆସି ଏକ ସ୍ୱାସ୍ଥ୍ୟ ଶିବିର କରି ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ସଂସା ଗ୍ରାମରେ ପୁଣି ତେଜିଛି ଯୌତୁକ ନିର୍ଯାତନା, ଯେଉଁଥିରେ ସ୍ୱାମୀ, ଶାଶୁ, ଶ୍ୱଶୁର ସହ ପାଖ ପଡ଼ୋଶୀ ମଧ୍ୟ ନିର୍ଯାତନା ଦେବାରେ ପଛଘୁଞ୍ଚା ଦେଇନାହାନ୍ତି। ତେବେ ସୂଚନା ଅନୁସାରେ ଘଡ଼ଘଡ଼ି ମାଲରେ ରହୁଥିବା ସୁନ୍ଦର ସାହୁ ନିଜ ଝିଅ କବିତା ସାହୁଙ୍କୁ ଆଗଲପୁର ବ୍ଲକ ସଂସା ଗ୍ରାମର ଭେଜରା ସାହୁଙ୍କ ପୁଅ ଲୋକନାଥ ସାହୁଙ୍କ ସହିତ ରୀତିନୀତି ଅନୁସାରେ 10 ବର୍ଷ ଆଗରୁ ବିବାହ କରାଇଥିଲେ, ଯାହା ବିବାହର କିଛି ବର୍ଷ ପରେ ପରିବାର ମଧ୍ୟରେ ତେଜିଥିଲା ଯୌତୁକ ନିର୍ଯାତନା। ଆଏ ଦିନ କିଛି ନା କିଛି ନବବିବାହିତ ଝିଅ କବିତା ସାହୁକୁ ସ୍ୱାମୀ ପରିବାର ଲୋକ ଯୌତୁକ ଆଣିବା ପାଇଁ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇ ଆସୁଥିବା ସୂଚିତ କରିଛନ୍ତି ପୀଡ଼ିତା, ଯାହାକୁ ପୀଡ଼ିତା ପ୍ରଥମେ ଅଣଦେଖା କରିଆସୁଥିଲେ ଏବଂ ସେହିପରି ସମାନ ଭାବରେ ଗତକାଲି ଏହି ଯୌତୁକ ନିର୍ଯାତନା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କବିତା ସାହୁଙ୍କୁ ନିଜ ବାପା ଘରୁ 60,000 ଟଙ୍କା ଆଣିବା ପାଇଁ କୁହାଯାଇଥିଲା ଏବଂ କବିତା ସାହୁଙ୍କୁ ସ୍ୱାମୀ ଲୋକନାଥ ସାହୁ, ଶ୍ୱଶୁର ଭେଜରାଜ ସାହୁ, ଶାଶୁ, ନଣନ୍ଦ ଓ ପାଖ ପଡ଼ୋଶୀ ମିଶି ମେରାହାରେ ନିସ୍ତୁକ ମାଡ଼ ମାରିଥିଲେ, ଯାହା ଫଳରେ ପୀଡ଼ିତା କବିତା ସାହୁଙ୍କ ଛାତି, କାନ୍ଧ ଓ ଦୁଇ ଜଙ୍ଘରେ ବଡ଼ ଧରଣର ଆଘାତ ଲାଗି ରକ୍ତ ପଚା ପଡ଼ି ଜମାଟ ବାନ୍ଧିଥିଲା ଏବଂ ସଙ୍କଟାପନ୍ନ ଅବସ୍ଥାରେ ଝିଅର ବାପା ସୁନ୍ଦର ସାହୁ ପ୍ରଥମେ ଆଗଲପୁର ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଆଣି ଚିକିତ୍ସିତ କରାଉଛନ୍ତି। ସେପଟେ ପୀଡ଼ିତା କବିତା ସାହୁଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଏହି ଘଟଣାକୁ ଭିତ୍ତି କରି ଲୋଇସିଙ୍ଗା ଥାନାର କବିତା ସାହୁଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏ ବିଷୟରେ ଲୋଇସିଙ୍ଗା ଥାନା ଅଧିକାରୀ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ନିଜକୁ ଅସୁରକ୍ଷିତ ମଣୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ସୁରକ୍ଷା ଦାବିରେ ମୁଣ୍ଡରେ ହେଲମେଟ୍ ପିନ୍ଧି ନିଆରା ପ୍ରତିବାଦ ଜଣାଇଲେ। ରାଜ୍ୟରେ ବାରମ୍ବାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଆକ୍ରମଣକୁ ବ୍ରହ୍ମପୁର ସହରର କାର୍ଯ୍ୟରତ ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି। ଡାକ୍ତରଙ୍କ ଭଳି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ତଥା କଡ଼ା ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଡେଙ୍ଗାପଦରରେ ସେଫ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ସ୍କୁଲ ପିଲାମାନେ ଓ କପିଳେଶ୍ୱର ଯୁବକ ସଂଘ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ଥିବା ସ୍କୁଲରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୁରା ଗ୍ରାମ ବୁଲି ଲୋକଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ଝାଡ଼ା ନ ବସିବାକୁ ଏବଂ ବୃକ୍ଷରୋପଣ କରିବାକୁ ସଚେତନ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯୁବକ ସଂଘର ସଭାପତି ଦାଶରଥୀ ପଣ୍ଡା ଏବଂ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।